ଚଳିତ ବର୍ଷ ପ୍ରୟାଗରାଜଠାରେ ଅନୁଷ୍ଠିତ ଯେଉଁ ମହାକୁମ୍ଭ ମେଳାକୁ ଅନେକ ବାବାମାନେ ଆସୁଛନ୍ତି। ବିଭିନ୍ନ ବାବା ସେମାନେ ମଧ୍ୟ ସାଇ ସ୍ନାନ କରିସାରିଲେଣି। ଏଇଭଳି ଭାବରେ ଅନେକ ଆଶ୍ଚର୍ଯ୍ୟଜନକ ବାବାମାନେ ମଧ୍ୟ ଆସୁଛନ୍ତି, ଯାହାକି ସେମାନେ ମାନେ ଚର୍ଚ୍ଚାର ବିଷୟ ସେମାନେ ପାଲଟିଛନ୍ତି। ଲୋକମାନଙ୍କର ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ସେମାନେ ହେଇଛନ୍ତି। ଏଇଭଳି ବିଭିନ୍ନ ବାବାମାନଙ୍କ ମଧ୍ୟରେ ଅନେକ ବାବା ମଧ୍ୟ ରହିଛନ୍ତି ଯେ ଆଡ଼ମ୍ବରପୂର୍ଣ୍ଣ ଭାବରେ ସେମାନେ ଆସୁଛନ୍ତି। ସୁନାର ଅଳଙ୍କାର, 4 କେଜି 5 କେଜିର ଯେଉଁ ସୁନାର ଅଳଙ୍କାର ଧାରଣ କରି ଅନେକ ବାବା ମଧ୍ୟ, କେତେଜଣ ବାବାଙ୍କୁ ମଧ୍ୟ ଦେଖାଯାଇଛି ଏ ଯେଉଁ କୁମ୍ଭମେଳା ମହାକୁମ୍ଭରେ। ତାପରେ ଅନେକ ବାବା ଆସୁଛନ୍ତି, ସେମାନେ ଦାମୀ କାରରେ ଚଢ଼ିକିରି ସେମାନେ ଆସୁଥିବାର ମଧ୍ୟ ଦେଖାଯାଉଛି। ଏଇ ଯେଉଁ ଏଭଳି ଭାବରେ ମହାକୁମ୍ଭରେ ସେମାନେ ଯେତେବେଳେ ସ୍ନାନ କରିବେ, ତାଙ୍କର ଯେଉଁ ମଠରୁ ସେମାନେ ଯେଉଁ ବାହାରୁଛନ୍ତି, ସେଇଭଳି ଭାବରେ ଯେଉଁ ଦାମୀ କାର୍ ସେଗୁଡ଼ିକ ତାଙ୍କର ଭକ୍ତମାନେ ତାଙ୍କୁ ଦାନ ସ୍ୱରୂପରେ ପ୍ରଦାନ କରିଛନ୍ତି ବୋଲି ମଧ୍ୟ ସେ ଯେଉଁ ବାବାମାନେ ପ୍ରକାଶ କରିଛନ୍ତି। ଯାହାଫଳରେ କି ସେ ଯେଉଁ ବାବାମାନେ ସେ ଆଡ଼ମ୍ବର ସହକାରେ ତାଙ୍କର ସେଇ ଯେଉଁ ଦାମୀ କାରରେ ଚଢ଼ି ସେ ଆସୁଛନ୍ତି ମହାକୁମ୍ଭକୁ।
ହିସାବ ଅଛି।
ତେଣୁ ପ୍ରୟାଗରାଜରେ ତ ଚାଲିଛି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା। ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ପବିତ୍ର ମହାକୁମ୍ଭ ମେଳାରେ ଯୋଗ ଦେଉଛନ୍ତି। ପାପମୁକ୍ତ ହେବାକୁ ଏବଂ ପୂର୍ଣ୍ଣ ଫଳ ଲାଗି ଏ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଏଥର ମହାକୁମ୍ଭରେ ସାଧୁସନ୍ଥଙ୍କର ଆଗମନ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ଏ ବହୁ ମାନେ ବିଳାସବହୁଳ ଗାଡ଼ିରେ ସେମାନେ ମହାକୁମ୍ଭରେ ପହଞ୍ଚୁଛନ୍ତି। 20 ଲକ୍ଷରୁ ମାନେ 25 ଲକ୍ଷରୁ 20 ଲକ୍ଷ, ମାନେ 25 ଲକ୍ଷରୁ 20 କୋଟି ମୂଲ୍ୟର ଯେଉଁ କାର୍ ସେମାନେ ବ୍ୟବହାର କରୁଛନ୍ତି। ମାନେ ସର୍ବନିମ୍ନ 25 ଲକ୍ଷ ଏବଂ ସର୍ବୋଚ୍ଚ 20 କୋଟି ମୂଲ୍ୟର ଯେଉଁ କାର୍ରେ ସେମାନେ ଆସୁଛନ୍ତି। ରେଞ୍ଜ ରୋଭର କାର୍, ତାପରେ ରୋଲ୍ସ ରଏସ୍, ତାପରେ ଅଡି Q7, Mercedes Benz, ତାପରେ ଡିଫେଣ୍ଡର ଭଳି ଯେଉଁ ବିଳାସପୂର୍ଣ୍ଣ କାରରେ ସେମାନେ ଆସୁଛନ୍ତି, ଯାହାକି ପରମ୍ପରା ଏବଂ ସଂସ୍କୃତିରେ ବିଳାସ ବହୁଳତାର ସ୍ପର୍ଶ ଦେଇଛି। ଏ ପ୍ରକାରର ମହାଙ୍ଗା ଏବଂ ବିଳାସପୂର୍ଣ୍ଣ କାରରେ ମହାକୁମ୍ଭକୁ ଆସିଥିବା ଏଇ ଯେଉଁ ବାବାମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ମଧ୍ୟ ଦେଖାଯାଉଛି।
ହିସାବ ଅଛି।
ଆଖଡ଼ା ଗୁଡ଼ିକରେ ଅନେକ ସନ୍ଥ କହିଛନ୍ତି ଯେ ଅଧିକାଂଶ ବିଳାସପୂର୍ଣ୍ଣ ବାହନ ସେମାନଙ୍କର ବରିଷ୍ଠ ଗୁରୁ ଯଥା ପୀଠାଧୀଶ୍ୱର, ମହାମଣ୍ଡଳେଶ୍ୱର ମହନ୍ତ ଏବଂ ମଣ୍ଡଳେଶ୍ୱରଙ୍କର ଏବଂ ଖୁବ୍ କମ୍ ବାହନ ସେମାନଙ୍କର ଯେଉଁ ଶିଷ୍ୟମାନେ ସେମାନଙ୍କୁ ଦେଇଛନ୍ତି। ତେଣୁ ଏଇ ଯେଉଁ ବିଳାସପୂର୍ଣ୍ଣ କାର୍ ଗୁଡ଼ିକୁ ମେଳା କ୍ଷେତ୍ରରେ ପଇତରା ମାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଖାସ କରି ଏଇ ଯେଉଁ ସହରର ଯେଉଁ ଭିଆଇପି ମାର୍ଗର ସେକ୍ଟର 20ରେ ଥିବା ଯେଉଁ ତ୍ରିବେଣୀ ମାର୍ଗ ଏବଂ କାଳୀ ମାର୍ଗରେ ଏଗୁଡ଼ିକୁ ଦେଖିବାକୁ ମିଳୁଛି। ଏବଂ ପେଶୱାଇ ନାମରେ ପ୍ରସିଦ୍ଧ କୁମ୍ଭମେଳାର ଉଦ୍ଘାଟନୀ ଶୋଭାଯାତ୍ରାରେ ଏଇ ଯେଉଁ ବିଳାସବହୁଳ ଯେଉଁ କାର୍ ଗୁଡ଼ିକ ସେ ପ୍ରଥମେ ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା। ଏଇ ଯେଉଁ ଶୋଭାଯାତ୍ରାରେ ମହାକୁମ୍ଭରେ ଯେଉଁ ଆଖଡ଼ାମାନଙ୍କର ଆଗମନ ହୋଇଥାଏ, ଏଥିରେ କାର୍, ରଥ, ହାତୀ, ଘୋଡ଼ା ଏବଂ ମାର୍ଶଲ ଆର୍ଟ ଆଦି ସାମିଲ ମଧ୍ୟ ହୋଇଥାଏ। ଶୋଭାଯାତ୍ରା ସମୟରେ ସର୍ବବୃହତ୍ ଆଖଡ଼ା ଯାହାକି ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା ଏବଂ କିନ୍ନର ଆଖଡ଼ା ନେତୃତ୍ୱ ନେଇଥିଲେ। ଏବଂ ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ପବିତ୍ରାନନ୍ଦ ଗିରି ସେ ଯେଉଁ ଭିଣ୍ଟେଜ୍ ଏବଂ 1965 ରୋଲ୍ସ ରଏସ୍ରେ ସେ ଆସିଥିଲେ। ଏବଂ କିନ୍ନର ଆଖଡ଼ାର ଆଚାର୍ଯ୍ୟ ଯିଏକି ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସେ ଭବ୍ୟ ଦେବତା ଯାତ୍ରାରେ ଏକ ବିଶାଳ ରୂପାର ସିଂହାସନରେ ସେ ବସିଥିଲେ। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ସ୍ୱାମୀ ବାସୁଦେବାନନ୍ଦ ସେ 20 କୋଟିର ଦୁଇଟି ରୋଲ୍ସ ରଏସ୍ର ସେ ମାଲିକ, ମାନେ 20 କୋଟିର ଦୁଇଟି ରୋଲ୍ସ ରଏସ୍ର ସେ ମାଲିକ ଏବଂ ଉଭୟ କାର୍ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇଥିଲେ। ତୁଳସୀ ପୀଠର ଯେଉଁ ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କର ଗେରୁଆ ରଙ୍ଗର ଏକ ଅଡି କାର୍ ଅଛି, ଯାହାର ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ଆଉ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ସେ 1.5 କୋଟି ମୂଲ୍ୟର ଏକ ଭ୍ୟାନରେ ମହାକୁମ୍ଭରେ ସେ ପହଞ୍ଚିଥିଲେ। ଏଇ ଯେଉଁ ଭ୍ୟାନ୍ ତାଙ୍କର ଦିବଙ୍ଗତ ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର। ଏବଂ ହିନ୍ଦୁତ୍ୱକୁ ଧ୍ୟାନରେ ରଖି ଅଧିକାଂଶ ବାବା ସେମାନେ ଧଳା ରଙ୍ଗର ଯେଉଁ କାରକୁ ସେମାନେ ଗେରୁଆ ରଙ୍ଗରେ ରଙ୍ଗାଇଥାନ୍ତି। ଏବଂ ଅନେକ କାରର ମାଲିକ ପ୍ରତୀକ ଏବଂ ଯେଉଁ ନେମ୍ ପ୍ଲେଟ୍ ମାଧ୍ୟମରେ ନିଜର କିମ୍ବା ସମ୍ପୃକ୍ତ ସଂଗଠନକୁ ଗର୍ବର ସହ ଦର୍ଶାଉଛନ୍ତି। ତାପରେ ମହାକୁମ୍ଭକୁ ମଧ୍ୟ ଆସୁଛନ୍ତି ଗୋଲ୍ଡେନ୍ ବାବା। ଗୋଲ୍ଡେନ୍ ବାବା ମଧ୍ୟ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କେବଳ ତାଙ୍କର ଶରୀରରେ ଖାଲି 4ରୁ 5 କେଜି ପର୍ଯ୍ୟନ୍ତ, ଆଉ ଜଣେ ବାବା ମଧ୍ୟ ଅଛନ୍ତି, ତାଙ୍କର 4-5 କେଜି ସୁନା ତାଙ୍କର ଦେହରେ ସୁନାର ଅଳଙ୍କାର। ତାପରେ ଆଉ ଜଣେ ବାବା ସେ 12 ବର୍ଷରୁ ସେ ଫଳାହାର ସେ କରିଛନ୍ତି, ମାନେ 12 ବର୍ଷ ତାଙ୍କର ବୟସ ଯେତେବେଳେ ସେବେଠାରୁ ସେ ଫଳାହାର କରି ଏପର୍ଯ୍ୟନ୍ତ ଅଛନ୍ତି। ପ୍ରୟାଗରାଜ ମେଳାରେ ଯେଉଁ ସ୍ଥିତ ଯେଉଁ କିନ୍ନର ଆଖଡ଼ାରେ ଅଛନ୍ତି ଗାୟତ୍ରୀ ନନ୍ଦଗିରି, ସେ ପଶ୍ଚିମବଙ୍ଗରୁ ଆସିଛନ୍ତି। ଗତ 12 ବର୍ଷ ହେଲା ସେ କଠୋର ବ୍ରତ ପାଳନ କରୁଛନ୍ତି।
ଏବଂ 12 ବର୍ଷ ତଳୁ ସେ ଅନ୍ନ ତ୍ୟାଗ କରି କେବଳ ଫଳାହାର କରୁଛନ୍ତି ଏବଂ ରାଷ୍ଟ୍ରହିତ ଏବଂ ବିଶ୍ୱ କଲ୍ୟାଣ ପାଇଁ ସେ ଏ ପ୍ରକାରର ବ୍ରତ ରଖିଛନ୍ତି ବୋଲି ସେ କହିଛନ୍ତି। ଏବଂ ସେ କହନ୍ତି, ଭୋଜନର ଅଭ୍ୟାସ ଶେଷ ହୋଇଯାଇଛି। ଭୋକ ଲାଗିଲେ ଫଳ ଏବଂ ପଇଡ଼ ପାଣି ସେ ସେବନ କରୁଛନ୍ତି। 25 ବର୍ଷ ପର୍ଯ୍ୟନ୍ତ ସେ ବ୍ରତ ପାଇଁ ନିଶ୍ଚୟ କରିଛନ୍ତି। ଯେକୌଣସି ପରିସ୍ଥିତିରେ ବ୍ରତ ପୂରଣ କରିବାକୁ ସେ ଦୃଢ଼ ପ୍ରତିଜ୍ଞ। ତେଣୁ ଆସନ୍ତା ଯେଉଁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ସେ ମହାକୁମ୍ଭ ମେଳା କ୍ଷେତ୍ରରେ ରହିବେ ଏବଂ ଗୁଆହାଟୀରୁ ଆସିଥିବା ଯେଉଁ ନାଗାବାବା ଦର୍ଶନ ଯେଉଁ ଦର୍ଶନ ଭାରତୀ ମଧ୍ୟ ତାଙ୍କ ସହ ଗତ 12 ବର୍ଷରୁ କେବଳ ଫଳାହାର ମଧ୍ୟ କରୁଛନ୍ତି। ତାପରେ ଆଉ ଜଣେ ବାବା ଅଛନ୍ତି, ସେ ମୁହୂର୍ତ୍ତ ସୁଦ୍ଧା ବସିନାହାନ୍ତି, ଛିଡ଼ା ହେଇକିରି ଅଛନ୍ତି ଜଣେ ବାବା। ମହାକୁମ୍ଭରେ ଯେଉଁ ଖଡ଼େଶ୍ୱରୀ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ସେ ହେଉଛନ୍ତି ଆବାହନ ଆଖଡ଼ାର ଯେଉଁ ରମେଶ ପୁରୀ ମହାରାଜ। ସେ ଗତ 9 ବର୍ଷ ହେଲା ସେ ବାବା ମୁହୂର୍ତ୍ତେ ମଧ୍ୟ ସେ ବସିନାହାନ୍ତି କି ଶୋଇନାହାନ୍ତି। ସେ ସର୍ବଦା କେବଳ ଗୋଟିଏ ଗୋଡ଼ରେ ସେ ଠିଆ ହୋଇ ରହିଛନ୍ତି ଏବଂ ଗୋଟିଏ ଝୁଲା ସାହାଯ୍ୟରେ ସେ 24 ଘଣ୍ଟା ସେ ଠିଆ ହୋଇ ସେ ରହୁଛନ୍ତି ଏବଂ ଝୁଲାରେ ଠିଆ ହୋଇ ସେ ନିତ୍ୟକର୍ମ କରୁଛନ୍ତି ଏବଂ ଦଣ୍ଡାୟମାନ ସ୍ଥିତିରେ ହିଁ ସେ ଶୋଉଛନ୍ତି। ଏଇ ଯେଉଁ ତପସ୍ୟାକୁ ଖଡ଼େଶ୍ୱରୀ ତପସ୍ୟା କୁହାଯାଏ ଏବଂ ଏହା ଏକ ମଧ୍ୟ ହଠଯୋଗ ଏବଂ ସମାଜ କଲ୍ୟାଣର ସଂକଳ୍ପ ନେଇ ବାବା ଏଇ ଯେଉଁ ତପସ୍ୟାରେ ସେ ବ୍ରତୀ ଅଛନ୍ତି। ଆଜିକୁ ପ୍ରାୟ 9 ବର୍ଷ ତଳେ ବାବା ଏକ ନିଆରା ନିଷ୍ପତ୍ତି ନେଇଥିଲେ। ଜଣେ ଗୁରୁଙ୍କୁ ସେ ବଚନ ଦେଇଥିଲେ, ଯେ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି, ଦେଶ କଲ୍ୟାଣ ଏବଂ ସନାତନ ଧର୍ମର ରକ୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଦଣ୍ଡାୟମାନ ସ୍ଥିତିରେ ତାଙ୍କର ଜୀବନ ବିତେଇବେ। ତାପରେ ମହାକୁମ୍ଭରେ ଆଉ ଜଣେ ଚର୍ଚ୍ଚିତ ଅଛନ୍ତି ସ୍ୱାଧୀ ହର୍ଷା। ସ୍ୱାଧୀ ହର୍ଷା ସେ ମହାକୁମ୍ଭକୁ ମଧ୍ୟ ସେ ଫେରିଛନ୍ତି। ମହାକୁମ୍ଭରେ ଖବର ଶିରୋନାମା ହୋଇଛନ୍ତି ସ୍ୱାଧୀ ହର୍ଷା ରିଛାରିଆ। ସେ ମହାକୁମ୍ଭରେ ସାଇ ରଥରେ ବସି ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେ ମଧ୍ୟ ଯେଉଁ କୈଳାସାନନ୍ଦ ମହାରାଜାଙ୍କର ସେ ପେଣ୍ଡାଲ ଛାଡ଼ିଛନ୍ତି। ଏଣିକି ସେ ଆଖଡ଼ା ପରିଷଦର ଅଧ୍ୟକ୍ଷ ରବୀନ୍ଦ୍ର ପୁରୀଙ୍କର ସଂରକ୍ଷଣରେ ସେ ରହିବେ। ଏଇ ଯେଉଁ ହର୍ଷା, ସେ ରବୀନ୍ଦ୍ର ପୁରୀଙ୍କୁ ନିଜର ପିତା ବୋଲି ସେ କହିଛନ୍ତି ଏବଂ ସେ ପୁଣି ଥରେ ସାଇ ରଥରେ ବସି ସେ ଅମୃତ ସ୍ନାନ କରିବାକୁ ଯିବେ ବୋଲି ମଧ୍ୟ କହିଛନ୍ତି। ଏବଂ ରବୀନ୍ଦ୍ର ପୁରୀ ଯେଉଁ ଚୁନି ଓଢ଼ି ହର୍ଷାଙ୍କୁ ସ୍ୱାଗତ ସେ କରିଥିଲେ ଏବଂ କୈଳାସାନନ୍ଦ ଏବଂ ରବୀନ୍ଦ୍ର ପୁରୀ ଉଭୟ ନିରଞ୍ଜନ ଆଖଡ଼ାର ଏବଂ କୈଳାସାନନ୍ଦଙ୍କର ପେଣ୍ଡାଲ ସେକ୍ଟର 9ରେ ଏବଂ ରବୀନ୍ଦ୍ର ପୁରୀଙ୍କର ଯେଉଁ ପେଣ୍ଡାଲ ସେକ୍ଟର 20ରେ ରହିଛି। ଏବେ ମାନେ ସେକ୍ଟର 20 ଯେଉଁ ହର୍ଷାଙ୍କର ନୂଆ ଠିକଣା। ଏବଂ ହର୍ଷା କହିଛନ୍ତି, ମୁଁ ନିଜର ଘରକୁ ଆସିଛି, ମୋ ମହାରାଜଜୀଙ୍କର ଯେଉଁ ପାଖକୁ ମୁଁ ଆସିଛି, ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ସେ ମୋ ସହ ଥିଲେ ମୋର ଆଉ କ'ଣ ହୋଇପାରେ। ତେଣୁ ହର୍ଷା ଆହୁରି ମଧ୍ୟ କହିଛନ୍ତି, ମୁଁ ଏଠାକୁ ଧର୍ମକୁ ଜାଣିବା ପାଇଁ ଆସିଛି, ଧର୍ମ ସହ ଯୋଡ଼ିବାକୁ ଆସିଛି, ସମାଜରେ ସଚେତନତାର ପ୍ରସାର ଏବଂ ଧର୍ମ ଅଭିମୁଖେ ଯୁବପିଢ଼ିଙ୍କୁ ନେବାକୁ ଆସିଛି। ଏଥିରେ ମୁଁ ସଫଳ ହେବି ବୋଲି ଆଶା। ଏବଂ କୁମ୍ଭ ଛାଡ଼ି ଯିବା ପ୍ରଶ୍ନର ଉତ୍ତରରେ ହର୍ଷା କହିଛନ୍ତି ଯେ କିଛି ଶବ୍ଦ ମୋତେ ବହୁତ କଷ୍ଟ ଦେଲା ଏବଂ ପ୍ରୟାଗରାଜରେ ଏଭଳି କିଛି ବି ଶୁଣିବି ବୋଲି ମୋର ଆଶା ନଥିଲା, କିନ୍ତୁ ମହାରାଜଜୀ ମୋତେ ସାହସ ଦେଲେ ଏବଂ ମୋ ସମର୍ଥନରେ ଆସିଲେ। ଏବଂ ହର୍ଷା ମଧ୍ୟ କହିଛନ୍ତି ଯେ ଦେଶର ତମାମ ଯୁବପିଢ଼ି ସେମାନେ ମେସେଜ, ଫୋନ୍ ଏବଂ ଯେଉଁ ଇମେଲ୍ ଦେଇ ଯେ କହିଲେ ଯଦି ଆପଣ ମହାକୁମ୍ଭ ଛାଡ଼ି ଚାଲିଯିବେ, ତେବେ ଆମେ ମଧ୍ୟ ଧର୍ମ ସହ ଯୋଡ଼ି ହେବାକୁ ଚାହିଁବୁ ନାହିଁ। ଏହାପରେ ଫେରିବାକୁ ମୁଁ ମନ ବଳେଇଲି। ଏ ପ୍ରକାରର ଆହ୍ୱାନରେ ସମ୍ମୁଖୀନ ହୋଇ ମୁଁ ଆଗକୁ ବଢ଼ିବି ଏବଂ ମୋ ଭଳି ପଥ ହୁଡ଼ୁଥିବା ଦେଶର ଯେଉଁ ତମାମ ଯୁବପିଢ଼ିଙ୍କୁ ଧର୍ମ ମାର୍ଗକୁ ନିଶ୍ଚୟ ଆଣିବି। ଏବଂ ଗତ 4 ତାରିଖରେ ଯଦି କୁହାଯାଏ, ଗତ 4 ତାରିଖରେ ନିରଞ୍ଜନୀ ଆଖଡ଼ାର ଯେଉଁ ସାଇ ରଥ ବାହାରିଥିଲା, 30 ବର୍ଷିଆ ମଡ଼େଲ ଏ ଯେଉଁ ହର୍ଷା ରିଛାରିଆ ସେ ସନ୍ଥଙ୍କ ସହ ସେଇ ଯେଉଁ ରଥରେ ସେ ମଧ୍ୟ ବସିଥିଲେ। ଏହି ସମୟରେ ସାମ୍ବାଦିକ ତାଙ୍କୁ ସାଧୀ ହେବାର କାରଣ ପଚାରିଥିଲେ। ହର୍ଷା କହିଥିଲେ ଯେ ଶାନ୍ତିର ଅନ୍ୱେଷଣରେ ମୁଁ ଏହି ଜୀବନ ଚୟନ କରିଛି। ମୋତେ ଆକର୍ଷିତ କରୁଥିବା ସବୁକିଛି ମୁଁ ଛାଡ଼ି ଦେଇଛି। ଏହାପରେ ହର୍ଷା ଖବରକୁ ଆସିଲେ ଏବଂ ଗଣମାଧ୍ୟମ ତାଙ୍କୁ ସୁନ୍ଦରୀ ସ୍ୱାଧୀ ନାମ ମଧ୍ୟ ଦେଲେ। ତାପରେ ହର୍ଷା ପୁଣି ଗଣମାଧ୍ୟମକୁ ଆସି କହିଲେ ଯେ ମୁଁ ସ୍ୱାଧୀ ନୁହେଁ, କେବଳ ଦୀକ୍ଷା ଗ୍ରହଣ କରିଛି। ଇତିମଧ୍ୟରେ ଆନନ୍ଦ ସ୍ୱରୂପ ମହାରାଜ ଏକ ଭିଡ଼ିଓ ଜାରି କଲେ ଏବଂ କହିଲେ ଯେ ପେଶୱାଇ ସମୟରେ ସ୍ୱାଧୀ ରଥରେ ହର୍ଷାଙ୍କର ବସିବା ଉଚିତ ନୁହେଁ। ଏହାଦ୍ୱାରା ସମାଜକୁ ଭୁଲ ବାର୍ତ୍ତା ଯାଉଛି। ଧର୍ମକୁ ପ୍ରଦର୍ଶନର ଅଂଶ କରିବା ବିପଦପୂର୍ଣ୍ଣ। ସାଧୁସନ୍ଥମାନେ ଏଥିରୁ ବିରତ ହେବା ଉଚିତ, ଅନ୍ୟଥା ଏହାର ଯେଉଁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ସେବେଠାରୁ ବାଦ ବିବାଦ ଲାଗି ରହିଛି। ଗତ ଶୁକ୍ରବାର ଅର୍ଥାତ୍ 17 ତାରିଖରେ ହର୍ଷା ସେ କୁମ୍ଭ ଛାଡ଼ିଥିଲେ।